ନଭେମ୍ବର 24ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆଉ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ନଭେମ୍ବର 24ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 24 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ତେବେ ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଶୀତକାଳୀନ ଅଧିବେଶନର, ବିଧାନସଭା ଶୀତ ଅଧିବେଶନର ତାରିଖ ଘୋଷଣା ହୋଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି।
ଦେଖନ୍ତୁ ରାଧେଶ୍ୟାମ, ଯଦି କହିପାରିବା ଏ କିଛି ସମୟ ଭିତରେ ବିଜ୍ଞପ୍ତି ପାଇଛି। ଯଦି କହିବା ନଭେମ୍ବର 24ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ଚାଲିବ। ତା ମଧ୍ୟରେ ଯେଉଁ ବିଲ୍, ଯେଉଁଗୁଡ଼ା ପ୍ରମୁଖ ବିଲ୍ ରହିଛି, ତା ଉପସ୍ଥାପନ ରହିବ। ବିଗତ ଦିନ ଅଧିବେଶନ ଯେଉଁ ବିଲ୍ର ଉପସ୍ଥାପନ ହେଇନଥିଲା, ତାହା ହିଁ ଉପସ୍ଥାପନ ହେବ। ଯଦି କହିବା 33 ଦିନ, ଯଦି ଯାହା ସୂଚନା ମିଳିଛି, 33 ଦିନ କାର୍ଯ୍ୟ ରହିଛି। ତା ମଧ୍ୟରେ ଯେଉଁ ଛୁଟି ଦିନ ଯେଉଁ ରହିଛି, ତା ଛୁଟି ଦିନ ରହିବ। ଆଉ କହିପାରିବା ଯଦି 33 ଦିନ କାର୍ଯ୍ୟକଳାପ ରହିଛି, ଏହା ମଧ୍ୟରେ ଯେଉଁ ଶୀତକାଳୀନ ଅଧିବେଶନ ରହିବ। ଯଦି କହିବା ନଭେମ୍ବର 24ରୁ 31 ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ଯେ ଶୀତକାଳୀନ ଅଧିବେଶନ ହେବାକୁ ଯାଉଛି। ଆଉ ପ୍ରମୁଖ ବିଲ୍ର ଉପସ୍ଥାପନ ଯେଉଁଟା ଗତ ଅଧିବେଶନ ହେଇନଥିଲା, ତା ଶୁଣିବାକୁ ମିଳୁଛି ଯେ ଏହି ଅଧିବେଶନରେ ସେଟା ହିଁ ପାରିତ ହେବ। ଆଉ ବହୁତ ଯଦି କହିବା ବହୁତ ବିଲ୍ ବି ଅଛି, ଯେଉଁଟାକି ପୋଲିସ ବିଲ୍ କୁହନ୍ତୁ, ହାଉସ୍ ଆମେଣ୍ଡମେଣ୍ଟ କୁହନ୍ତୁ।
And final prints, final rules have been given to them.
ନିହାତି ଦୀପକ ମହାନ୍ତି, ଯେମିତି ଆପଣ ଶୁଣୁଛନ୍ତି ଯେ 37ଟି କାର୍ଯ୍ୟ ଦିବସ ଏଥିରେ ରହୁଛି ଏବଂ ଏ ମଧ୍ୟରୁ ପୁରା ତାଲିକାଭୁକ୍ତ ସୂଚନା ଆସୁଛି।
ଯେଉଁ ରାଧେଶ୍ୟାମ, ଆଉ କିଛି ସମୟ ମଧ୍ୟ ଯଦି କହିପାରିବା ଯେଉଁ କାର୍ଯ୍ୟକ୍ରମ ରହିଛି 33 ଦିନର, ତାର ତାଲିକାଭୁକ୍ତ ଆଉ କିଛି ସମୟ ଭିତରେ ଆମ ପାଖେ ହସ୍ତଗତ ହେବ। କିନ୍ତୁ ଯେଉଁ ମୁଁ ଯେଉଁ କହୁଛି ଯେ ଯେଉଁ ବିଲ୍ର ଗୃହୀତ ହେଇନଥିଲା ଗତ ଅଧିବେଶନରେ, ସେଇ ବିଲ୍ର ଗୃହୀତ ହେବାର ଯେଉଁ ଯଦି କହିବା ବହୁତ ଚାନ୍ସେସ୍ ଅଛି। ଆଉ ଯଦି କହିପାରିବା ନୂଆ ବିଲ୍ ବି ଯେଉଁଗୁଡ଼ା ରହିଛି, ସେମାନେ ସେଇଗୁଡ଼ା ଗୃହୀତ ହେବ। କୋଭିଡ଼ କଟକଣା ପୂର୍ବ ଭଳି କୋଭିଡ଼ କଟକଣାରେ ଯେମିତି ଗୃହୀତ ଗୃହ ଚାଲିଥିଲା, ସେଇ କୋଭିଡ଼ କଟକଣାରେ ହିଁ ଗୃହ ଚାଲିବ ବୋଲି ଯାହା ସୂଚନା ମିଳୁଛି। ଆଉ ତା ଆଗରୁ ଯଦି ପ୍ରମୁଖ ଦଳମାନଙ୍କର ବୈଠକ ବସିବ, ସବୁ ଦଳମାନଙ୍କର ବୈଠକ ବସିବ। ଏଇଟା ତ ମାତ୍ର ଯଦି କହିପାରିବା ଏବେ କାର୍ଯ୍ୟସୂଚୀ ମିଳିଛି, କିନ୍ତୁ ଆଉ କିଛି ସମୟ ଯଦି କହିପାରିବା ପୁରା ତାଲିକା ଆମେ ରାଧେଶ୍ୟାମ ପୁରା ପାଇପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦୀପକ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ତେବେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାହା ଆର୍ଟିକଲ 174 ଭାରତୀୟ ସମ୍ବିଧାନର ଯେଉଁ ଧାରା ଅନୁସାରେ 24 ତାରିଖରୁ ବା ନଭେମ୍ବର 24 ତାରିଖରୁ ବିଧାନସଭା ଅଧିବେଶନ, ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦୀପକ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।